ଶିକ୍ଷା ମନ୍ଦିର ପରିସର। ବୁଲି ଆସିଲେ ଲାଗିବ ନିଜର ନାମକୁ ଯଥାର୍ଥ କରିଛି ଶାନ୍ତିନିକେତନ।
ରବୀନ୍ଦ୍ରନାଥକୁ ମୁଁ ଆଦର୍ଶ ମନେକରି ଯେତେବେଳେ ପ୍ରଥମ ଥର ଆସିଥିଲି, ସେତେବେଳେ ମୋତେ ବିଶ୍ୱଭାରତୀର କଳା ସଂସ୍କୃତିକୁ ବହୁତ ଭଲ ଲାଗିଥିଲା। ଶାନ୍ତିନିକେତନ ଆସିବାର ମୋର ମୁଖ୍ୟ କାରଣ ଥିଲା, ଓଡ଼ିଆ ବିଭାଗ ଭିତରେ ସୀମିତ ନ ରହି ମୁଁ ବିଭିନ୍ନ ବିଭାଗ ସହିତ, ଯେପରିକି କଳା ଭବନ, ସଙ୍ଗୀତ ଭବନ, ଚିନା ଭବନ, Japanese language, French, Russian, German language, ବିଭିନ୍ନ ଭାଷା ସହିତ ମୁଁ ଜାଣିବା ପାଇଁ ଚେଷ୍ଟା କରିଛି ଏବଂ ସେଥିପାଇଁ ମୁଁ ଶାନ୍ତିନିକେତନ ଆସିଥିଲି ଏବଂ ଏବେ ମୁଁ ଏମ୍.ଏ. ପ୍ରଥମ ବର୍ଷର ଛାତ୍ର।
ମୋ ଦୃଷ୍ଟିରେ ଶାନ୍ତିନିକେତନ ହେଉଛି ରବୀନ୍ଦ୍ରନାଥଙ୍କ କର୍ମଭୂମି। ରବୀନ୍ଦ୍ରନାଥଙ୍କ ବାପା ଯେତେବେଳେ କଲିକତାର ପ୍ରାଚୁର୍ଯ୍ୟପୂର୍ଣ୍ଣ ସହର ଛାଡ଼ି ଏଇଠି ଶାନ୍ତିରେ ଅବସ୍ଥାନ କରିବା ପାଇଁ ଆସି ଏହି ଭୂମିକୁ ବାଛିଥିଲେ ଏବଂ ପରବର୍ତ୍ତୀ ସମୟରେ ରବୀନ୍ଦ୍ରନାଥ ଏଇଠି ନିଜର କର୍ମଭୂମି ଭାବେ ଏଇଠି ଗ୍ରହଣ କରିଥିଲେ ତାକୁ। ଏବଂ 1998 ମସିହାରୁ ଶାନ୍ତିନିକେତନ ଗୋଟେ ବ୍ରହ୍ମଚର୍ଯ୍ୟାଶ୍ରମରେ ଏଇଠି ଆରମ୍ଭ ହୋଇଥିଲା ଏବଂ 1901 ମସିହାରୁ ତାହା ଗୋଟେ ବ୍ରହ୍ମଚର୍ଯ୍ୟ ବିଦ୍ୟାଳୟ ରୂପେ ଆରମ୍ଭ ହେଲା ଏବଂ ପରବର୍ତ୍ତୀ ସମୟରେ 1921 ମସିହାରୁ ଏହା ଗୋଟେ ଶିକ୍ଷାନୁଷ୍ଠାନ ରୂପେ ଏବଂ 1951 ମସିହାରେ ଶାନ୍ତିନିକେତନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା, ଯେଉଁ ଅନ୍ୟାନ୍ୟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଠାରୁ ଏହା ସ୍ୱତନ୍ତ୍ର ଭାବରେ ମାନ୍ୟତା ଲାଭ କରିଛି। ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କରେ ଉପରାଷ୍ଟ୍ରପତି ତାର ବା ଚାନ୍ସେଲର ଭାବେ ନିରୂପିତ ଥିଲାବେଳେ ଆମର ପ୍ରଧାନମନ୍ତ୍ରୀ ହେଉଛନ୍ତି ଶାନ୍ତିନିକେତନର ନିଜେ ଚାନ୍ସେଲର। ତେଣୁ ଶାନ୍ତିନିକେତନ ଏଭଳି ଗୋଟେ କ୍ଷେତ୍ର, ରବୀନ୍ଦ୍ରନାଥ ଯେଉଁଠି ଆସି ଏଇ କ୍ଷେତ୍ରରେ ଥିଲେ, ଭାରତୀୟ ସଂସ୍କୃତି ଏବଂ ପାଶ୍ଚାତ୍ୟ ସଂସ୍କୃତିର ଗୋଟେ ଅଦ୍ଭୁତ ସମନ୍ୱୟ ଏଠି ସେ ତିଆରି କରିଥିଲେ।
1951 ମସିହାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା ବିଶ୍ୱଭାରତୀ। ବିଶ୍ୱକବିଙ୍କ ପୁଅ ରଥୀନ୍ଦ୍ରନାଥ ଠାକୁର ହୋଇଥିଲେ ବିଶ୍ୱବିଦ୍ୟାଳୟର ପ୍ରଥମ ଉପାଚାର୍ଯ୍ୟ। ବ୍ରହ୍ମଚର୍ଯ୍ୟାଶ୍ରମ ପରେ ଏଠାରେ ଏକ ବ୍ରହ୍ମ ବିଦ୍ୟାଳୟ ଆରମ୍ଭ ହେଲା। ଉଦ୍ଦେଶ୍ୟ ଥିଲା ବୃତ୍ତିଗତ ଅପୂର୍ଣ୍ଣାଙ୍ଗ ଶିକ୍ଷା ପରିବର୍ତ୍ତେ ବ୍ୟାବହାରିକ ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପୂର୍ଣ୍ଣାଙ୍ଗ ଶିକ୍ଷାର ସୁଯୋଗ ଦେବା। ପ୍ରାଚୀନ ଭାରତର ତପୋବନ ବିଦ୍ୟାଳୟରୁ ଏହି ଶିକ୍ଷା ପ୍ରତିଷ୍ଠାନ ଅନୁପ୍ରେରଣା ପାଇଥିଲା। ଶୃଙ୍ଖଳା, ସମୟାନୁବର୍ତ୍ତିତା ଓ ମୂଲ୍ୟବୋଧ ହେଉଛି ଏହି ଶିକ୍ଷା ପ୍ରତିଷ୍ଠାନର ମୂଳ ଭିତ୍ତି। ଆମ୍ରକୁଞ୍ଜ ବା ଆମ୍ବ ତୋଟା ଭିତରେ ଶିକ୍ଷାର୍ଥୀମାନଙ୍କୁ ପାଠ ପଢ଼ାଯାଏ। ଏହି ଶିକ୍ଷା କ୍ଷେତ୍ରର ଏକ ପ୍ରମୁଖ ସ୍ଥାନରେ ତିଆରି ହୋଇଛି ଏକ ଘଣ୍ଟା ତାଲା, ଯାହାକି ସୂଚାଇ ଦିଏ ସମୟର ଗୁରୁତ୍ୱ।
ଓଡ଼ିଶାରେ ଯେହେତୁ ମାନେ ସବୁ ସୁବିଧା ଅଛି, କିନ୍ତୁ ବିଶ୍ୱଭାରତୀରେ ପଢ଼ିବାର ଗୋଟେ ଲକ୍ଷ୍ୟ ଥିଲା, କାରଣ ବିଶ୍ୱଭାରତୀର ଯେଉଁ ପାଣି ପବନ ମାଟିରୁ ଆକାଶ ପର୍ଯ୍ୟନ୍ତ ଯୋଡ଼ିକି ରଖେ, ସେଥିପାଇଁ ମୋର ଲକ୍ଷ୍ୟ ଥିଲା କି ବିଶ୍ୱଭାରତୀରେ ପଢ଼ିବା। ଆଉ ଏଠି ଯେଉଁ ପ୍ରେରଣା ଆଦର୍ଶ ମିଳେ ଗଛ ଲତାଙ୍କ ଠାରୁ, ସେଥିପାଇଁ ମୁଁ ଏହା ସହିତ ବାନ୍ଧି ହେଇ ପଡ଼ିଥିଲି।
ପ୍ରଥମତଃ ଦେଖିବାକୁ ଗଲେ ଏଇଟା କବିଗୁରୁ ରବୀନ୍ଦ୍ରନାଥଙ୍କର ଏଇଟା କର୍ମଭୂମି। ଏଇଠି ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେଉଛୁ। ଯେତେ ତାଙ୍କ ଯେଉଁ ମୁକ୍ତ ଶିକ୍ଷାର ବିକାଶ ପାଇଁ ସେ ସବୁବେଳେ କାମ କରିଛନ୍ତି, ତ ସେଇଟା ହିଁ ଆଜି ପର୍ଯ୍ୟନ୍ତ ଏଇଟା ଚାଲି ଆସିଛି। ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପିଲାମାନଙ୍କ ଭିତରେ କେବେ ବନ୍ଦ ଗୃହରେ କେବେ ମାନେ ଆମେ ଶିକ୍ଷା ପାଇନୁ। ସବୁବେଳେ ମୁକ୍ତ ଆକାଶ ତଳେ ହିଁ ପଢ଼ିବାର ଲକ୍ଷ୍ୟ, ଆଉ ଏଇଟା ହିଁ ଆମର ମାନେ ଏଇଟାକୁ ଆକର୍ଷଣ ହେଇକି ଆମେ ଏଇଠିକି ଆସିଛୁ, ଆଉ ଏଇଟା ହିଁ ବିଶେଷତ୍ୱ ଏଇ ଜାଗାର।
ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର ଗରିମା ବହନ କରେ ଛତିମ ତାଲା। ଏହି ବୃକ୍ଷର ଭିନ୍ନ ଏକ ବିଶେଷତ୍ୱ ରହିଛି। ଏକଦା ରବୀନ୍ଦ୍ରନାଥ ଠାକୁରଙ୍କ ପିତା ଦେବେନ୍ଦ୍ରନାଥ ଏହି ଛତିମ ଗଛ ତଳେ ବିଶ୍ରାମ ନେଇ ଅଦ୍ଭୁତ ଶାନ୍ତି ପାଇଥିଲେ। ସେହି ଆବେଗକୁ ଭିତ୍ତି କରି ସମ୍ପୃକ୍ତ ଅଞ୍ଚଳଟି ଜଣାଶୁଣା ହୋଇଗଲା ଛତିମ ତାଲା ଭାବରେ। ଏହା ଏତେ ମହତ୍ତ୍ୱପୂର୍ଣ୍ଣ ପାଲଟିଲା ଯେ ଛତିମ ବୃକ୍ଷର ପତ୍ରକୁ ବିଶ୍ୱଭାରତୀର ଉତ୍ତୀର୍ଣ୍ଣ ଶିକ୍ଷାର୍ଥୀମାନଙ୍କୁ ସମ୍ମାନ ସୂଚକ ଭାବେ ପ୍ରଦାନ କରାଯାଇଥାଏ। ଠିକ୍ ଯେମିତି ଅଲିମ୍ପିକ୍ କ୍ରୀଡ଼ାରେ ଅଲିଭ ଡାଳ ଦିଆଯାଏ ପଦକ ବିଜେତାମାନଙ୍କୁ।
ଯେତେବେଳେ ରବୀନ୍ଦ୍ରନାଥଙ୍କ ପିତା ଦେବେନ୍ଦ୍ରନାଥ ଠାକୁର ଆସିଥିଲେ ପଶ୍ଚିମରୁ କଲିକତା, ଆସିବା ସମୟରେ ଏଇ ଜାଗା ଗୋଟେ ଖାଲି ପଡ଼ିଆ ଥିଲା। ଖାଲି ପଡ଼ିଆରେ ସେ ଟିକେ ବିଶ୍ରାମ ନେବା ପାଇଁ ଚାହିଁଥିଲେ। ବିଶ୍ରାମ ନେଇଥିଲେ ଏଇ ଯେଉଁ ଦେଖୁଛନ୍ତି ଆପଣ ଛତିମତାଲା ଗଛ, ତାରି ତଳେ। ସେଇଟା ସେତେବେଳେ ଗୋଟେ ସପ୍ତପର୍ଣ୍ଣୀ ଗଛ ଥିଲା। ସେ ବିଶ୍ରାମ ନେଲେ, ନେବା ପରେ ସେ ବିଶ୍ରାମ ଯେତେବେଳେ ଉଠିଲେ, ସେ ତାଙ୍କ ମନରେ ଗୋଟେ ଅଲଗା ପ୍ରକାର ମାନେ ମାନେ ପୁରା ଦୈବିକ ଗୋଟେ ଅନୁଭୂତି ଫିଲ୍ କରିଥିଲେ, ଯେମିତିକି ଆତ୍ମାରୁ ଶାନ୍ତି ମିଳିଥିଲା ତାଙ୍କୁ, ଆନନ୍ଦ ଗୋଟେ ମିଳିଥିଲା। ସେଇଠି ସେ ଭାବିଥିଲେ ଯେ ଏଇ ଗଛ ତଳେ କିଛି ଗୋଟେ ଅଛି। ତ ସେଇଥିପାଇଁ ସେ ଆରମ୍ଭ କରିଥିଲେ ଏଇ ଜାଗା, ମାନେ ଏଇ ଜାଗାର ପରିକଳ୍ପନା ବା ଛତିମ ତାଲାର ପରିକଳ୍ପନା ହେଇଥିଲା ସେଇ ଦିନଠାରୁ। ତାପରେ ସେ କରିଥିଲେ ଯେଉଁ ଆମର ବିଶ୍ୱଭାରତୀର ଗୋଟେ ବିଶେଷତ୍ୱ ଅଛି, ଛତିମ ତାଲାର ଏଇ ପତ୍ରକୁ ମାନେ ଆମର ଯେତେବେଳେ କନଭୋକେସନ୍, ସମାବର୍ତ୍ତନ ଉତ୍ସବ ହୁଏ, ସେଇ ସମୟରେ ସାର୍ଟିଫିକେଟ୍ ବଦଳରେ ଆମର ପତ୍ର ଦିଆଯାଏ। ଏଇ ପତ୍ର ସାରା ବିଶ୍ୱରେ ମାନେ ପ୍ରସିଦ୍ଧି ଲାଭ କରିଥିଲା। ଏଇ ପତ୍ର ଦେଖିକି ପିଲାମାନେ ଏଠାକାର ଚାକିରି ବି ପାଉଥିଲେ।
ଏଇ ହେଉଛି ବିଶ୍ୱଭାରତୀର ଶାନ୍ତିନିକେତନର ଛାତିମ ତାଲା, ଯେଉଁ ଛାତିମ ତାଲାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଆଲୋଚନା ହୁଏ ଏବଂ କଥିତ ରହିଛି ଯେ କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ପିତା ଦେବେନ୍ଦ୍ରନାଥ ଠାକୁର ଏଠାକୁ ଆସିଥିଲେ ଏବଂ ଏଠାରେ ଧ୍ୟାନମଗ୍ନ ହୋଇଥିଲେ ଏବଂ ଏହି ଛାତିମତାଲା ଗଛ ତଳେ ସେ ରହିଥିବାରୁ ଏକ ସ୍ୱତନ୍ତ୍ର ଶାନ୍ତି ସମ୍ପ୍ରୀତି ସେ ଅନୁଭବ କରିଥିଲେ। ତେଣୁ 1862 ମସିହା ଠାରୁ ଏହି ଧାରା ଏଠାରେ ରହିଆସିଛି। ଏଠାରେ ଅନେକ ଆସନ୍ତି ଏବଂ ଏହି ଛାତିମ ତାଲା ଯେଉଁ ପତ୍ର, ସେଇ ପତ୍ରକୁ ସେମାନେ ଦେଖନ୍ତି ଏବଂ ଏଠାରେ ଅନ୍ୟ ଏକ ସ୍ୱତନ୍ତ୍ରତା ରହିଛି ଯେ ବିଶ୍ୱ ଭାରତୀରୁ ଯେଉଁମାନେ ଉତ୍ତୀର୍ଣ୍ଣ ହୁଅନ୍ତି ଏବଂ ସେମାନଙ୍କୁ କାଗଜର ପ୍ରମାଣପତ୍ର ଦେବା ସହିତ ଏହି ଛାତିମ ତାଲାର ଯେଉଁ ତ୍ରିବର୍ଣ୍ଣୀ ପତ୍ର ଦିଆଯାଏ ଏବଂ ଏହା ମଧ୍ୟରେ ଏକ ସ୍ୱତନ୍ତ୍ର ଅନୁଭୂତି ରହିଛି ବୋଲି ଅନେକ କୁହନ୍ତି।
ବିଶ୍ୱଭାରତୀରେ ରହିଛି ବହୁ ଦର୍ଶନୀୟ ସ୍ଥାନ। ବିଶ୍ୱକବି ଯେଉଁ ବଟବୃକ୍ଷ ତଳେ ବସି କବିତା ଲେଖୁଥିଲେ, ସେହି ଗଛକୁ ଦେଖିବା ପାଇଁ ଅନେକ ଆଗ୍ରହ ପ୍ରକାଶ କରନ୍ତି। 150 ବର୍ଷର ସେହି ବରଗଛକୁ ସଂରକ୍ଷଣ କରି ରଖାଯାଇଛି। ଏହା ସହିତ ସଂରକ୍ଷିତ ରହିଛି ରବୀନ୍ଦ୍ରନାଥ ଠାକୁର ରହୁଥିବା ତାଙ୍କର ବାସଗୃହ। ଏହି ବାସଗୃହକୁ ନେଇ ବହୁ ପାରିବାରିକ, ଜାତୀୟ ଓ ଅନ୍ତର୍ଜାତୀୟ ପ୍ରସଙ୍ଗ ମଧ୍ୟ ରହିଛି। ପାର୍ଶ୍ୱରେ ରହିଛି ଏକ ମ୍ୟୁଜିୟମ୍, ଯେଉଁଥିରେ ବିଶ୍ୱକବି ବ୍ୟବହାର କରୁଥିବା ସାମଗ୍ରୀ, ଉପହାର, ସେ ପାଇଥିବା ନୋବେଲ ପୁରସ୍କାର ପଦକର ଅନୁରୂପ ମଡେଲ, ଚିଠି ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସାମଗ୍ରୀ ସାଇତା ରହିଛି, ଯାହାକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଏଠାରେ ଦେଶ ବିଦେଶର ପର୍ଯ୍ୟଟକଙ୍କର ଭିଡ଼ ଲାଗିଥାଏ।
ବହୁତ ଭଲ ପରିବେଶ, ପରିବେଶ ପାଇଁ ପୁରା ପରଫେକ୍ଟ ପ୍ଲେସ୍, ମାନେ ଯେମିତିକି ଗଛ ତଳେ ପାଠ ପଢ଼ିବା, ଏସବୁ ମାନେ ପୁରୁଣା ସାଂସ୍କୃତିକ ପରମ୍ପରା ହିସାବରେ ଏଠି ସବୁ ଚଳୁଛି। ସେଇ ପରମ୍ପରାକୁ ହିଁ ଦେଖିକି ଆକର୍ଷଣ ହେଇଥିଲୁ ଆମେ ସମସ୍ତେ ଆସିକି। ଭଲ ମାନେ ପରିବେଶ, ପଢ଼ିବା ପାଇଁ ଭଲ ପରିବେଶ ଏଠି।
ଏଠି ପଢ଼ିବାର ଇଚ୍ଛାଟା ମୋର ବହୁତ ଦିନରୁ, ମାନେ 2017 ମସିହାରୁ ମୁଁ ଯେତେବେଳେ ଶୁଣିଥିଲି ଶାନ୍ତିନିକେତନ କ'ଣ, ସେବେଠୁ ମୋର ଇଚ୍ଛା ଥିଲା ଏଠି ପଢ଼ିବା ପାଇଁ। ଏଠି ଗୁରୁ କହିଲେ କେବଳ ଗୁରୁଙ୍କୁ ହିଁ ବୁଝାଯାଏନି, ଏଠି ଗଛ, ପତ୍ର, ପାଣି, ପବନ, ଏଠି ସମସ୍ତେ ହିଁ ଗୁରୁ। ଏଠି କେବଳ ପାଠ ବିଷୟରେ ନୁହେଁ, ସବୁ କ୍ଷେତ୍ରରେ ଆମେ ଶିଖିବାକୁ ପାଇଥାଉ। କବିଗୁରୁଙ୍କର ଏଇଟା କର୍ମସ୍ଥାନ। କବିଗୁରୁ ଯାହା ଯାହା କରିଯାଇଛନ୍ତି, ଆମେ ସେଇ ସେଇ କ୍ଷେତ୍ରକୁ ଅନୁସରଣ କରି ସେଇ କ୍ଷେତ୍ରରେ ଆଗକୁ ବଢ଼ିବୁ ବୋଲି ଇଚ୍ଛା କରିଛୁ। ଯେମିତି କବିଗୁରୁଙ୍କର ଗୋଟେ କବିତା ଅଛି, ଯାହା ସଙ୍ଗୀତ ଆକାରରେ ପ୍ରକାଶ ପାଇଛି, ଯଦି ତୋରେ ଡାକ ଶୁନେ କେଉଁ ନା ଆସେ ତବେ ଏକଲା ଚାଲରେ। ଏଠି ଏକା ଚାଲିବାର ହିଁ ଶକ୍ତି ମିଳେ, ଯେଉଁଟା ଓଡ଼ିଶାରେ ହୁଏ କିନ୍ତୁ ଏଠି ପ୍ରଚୁର ପରିମାଣରେ ଥାଏ, କାହିଁକିନା ଆମେ ଘରରୁ ଏତେ ଦୂରରେ ଆସି ଏଠି ପାଠ ପଢ଼ୁ, ଯେଉଁଠି ଏତେ ଆନନ୍ଦ ମିଳେ ପାଠ ପଢ଼ିବା ସହିତ। ମୁଁ କହିବି ଏଇଟା ଗୋଟେ ସାହିତ୍ୟ କ୍ଷେତ୍ର, ଯେଉଁଠି ଲେଖିବାର ପ୍ରେରଣା ଆମେ ଖୁବ୍ ବେଶୀ ପାଇଥାଉ। ଏଠି କିଛି ବି ହଉ, କିନ୍ତୁ ଲେଖିବାକୁ ଭଲ ଲାଗିଥାଏ, କବିତା ପଢ଼ିବାକୁ ଭଲ ଲାଗିଥାଏ, ଉପନ୍ୟାସ ପଢ଼ିବାକୁ ଭଲ ଲାଗିଥାଏ। ସାଧାରଣରେ କହିବାକୁ ଗଲେ ଏଇଟା କେବଳ ଶାନ୍ତିନିକେତନ କହିଲେ ନୁହେଁ, ଏଇଟା ଗୋଟେ କଳାର କ୍ଷେତ୍ର।
ଶାନ୍ତିନିକେତନ ଶିକ୍ଷା କହିଲେ ଯଦି ସମସ୍ତେ ଭାବନ୍ତି ଯେ କେବଳ ଆମେ ପୋଥିଗତ ବିଦ୍ୟାରେ ସୀମିତ, ତାହା ନୁହେଁ। ଏଠି ସବୁ ପ୍ରକାର ଶିକ୍ଷା ଆମେ ପାଇପାରୁ। ଏଠି ଆପଣ ଯେକୌଣସି ଗୋଟେ ପିଲାକୁ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ପିଲା ଯଦି ଆପଣ ଦେଖିବେ, ସମସ୍ତେ କିଛି ନା କିଛି କାର୍ଯ୍ୟରେ ସବୁବେଳେ ବ୍ୟସ୍ତ ଥାନ୍ତି।
ରବୀନ୍ଦ୍ରନାଥଙ୍କ ଏହି କର୍ମଭୂମି ଶିଖାଇଥାଏ ସ୍ୱାଧୀନ ଭାବେ ନିଜ କର୍ମକୁ ବାଛି ସ୍ୱଚ୍ଛନ୍ଦରେ ଚଳିବା, ତାକୁ ଉଚିତ ମର୍ଯ୍ୟାଦା ଦେଇ ସଫଳ କରିବା। ଏହା ସହିତ କାରୁକଳାର ଶିକ୍ଷାକୁ ଗୁରୁତ୍ୱ ମଧ୍ୟ ଦିଆଯାଇଥାଏ ଏଠାରେ, ଯେଉଁଠି ରହି ସେ ଲେଖିଛନ୍ତି ଅନେକ କାଳଜୟୀ ସାହିତ୍ୟ ସମ୍ଭାର। ମହାକାବ୍ୟ ଗୀତାଞ୍ଜଳି ସେଥିରୁ ଅନ୍ୟତମ। ଏଠାରେ ଛାତ୍ରଛାତ୍ରୀ ପ୍ରକୃତି କୋଳରେ ପଢ଼ନ୍ତି ଆଉ ବଢ଼ନ୍ତି। ମୋଟ 18ଟି ବିଭାଗ, ଶିକ୍ଷା ଭବନ, ପଲ୍ଲୀ ଶିକ୍ଷା ଭବନ, ପଲ୍ଲୀ ସଂଗଠନ ବିଭାଗ ଆଦି ରହିଛି ଏଇଠି। ବିଶ୍ୱର ବିଭିନ୍ନ ଭାଷାରେ ଶିକ୍ଷା ଗ୍ରହଣ କରିବା ଉଦ୍ଦେଶ୍ୟରେ କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ ଏକାଠି ହୁଅନ୍ତି ଶାନ୍ତିନିକେତନରେ। ବିଶ୍ୱଭାରତୀକୁ ବିଶ୍ୱର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବରେ ଲିଭିଂ ହେରିଟେଜ୍ ୟୁନିଭର୍ସିଟି ଭାବେ ଘୋଷଣା କରିବାକୁ ଯାଉଛି ୟୁନେସ୍କୋ।
ଗୁରୁଦେବ ରବୀନ୍ଦ୍ରନାଥ ଗୋଟେ କଥା କହିଥିଲେ କି ମାନେ ଶାନ୍ତିନିକେତନ ବିଶ୍ୱଭାରତୀ একটা ଶିକ୍ଷାନୁଷ୍ଠାନ ନয়, ଏଇଟା একটা ଦର୍ଶନ। ମାନେ ଏଠି କେବଳ ପାଠ୍ୟକ୍ରମ ଭିତ୍ତିକ ପାଠ୍ୟଦାନ କରାଯାଏ ନାହିଁ, ଏଠି ଉଭୟ ମାନସିକ, ଶାରୀରିକ, ପ୍ରାଣିକ, ବୌଦ୍ଧିକ ଶିକ୍ଷା ମଧ୍ୟ ଦିଆଯାଏ। ଚାରୁକଳା ଓ କାରୁକଳା ଉଭୟ ଶିକ୍ଷାଦାନ ମଧ୍ୟ କରାଯାଏ। ମୁଁ ଆସିଲା ବେଳେ ଭାବିଥିଲି କି ଏଠି ମୋତେ କେହି ଆପଣେଇବେନି, ମାନେ କେହି ମୋର ନିଜର ହେବେନି, କିନ୍ତୁ ମୁଁ ଏଠି ଆସିଲା ପରେ ହିଁ ଜାଣିପାରିଲି ଯେ ପ୍ରକୃତି ମୋତେ କୋଳେଇ ନେଇଛି। ମାନେ ପ୍ରକୃତି ଯେଉଁଭଳି ଭାବରେ ମୋତେ କୋଳେଇ ନେଇଛି, ମୁଁ ତା ଭିତରୁ ହିଁ ତା'ର ଅନୁଭବଟା ମୁଁ ନିଜ ଭିତରେ ପାଇପାରିଛି। ତା'ର ସ୍ପର୍ଶଟା ମୁଁ ଗୋଟେ କାବ୍ୟିକ ଓ ତାତ୍ତ୍ୱିକ ଭାବନା ମୋ ଭିତରେ ଆସିଯାଇଛି। ଓଡ଼ିଆ ବିଭାଗରେ ପଢ଼ି ମୁଁ ଗର୍ବିତ। କେବଳ ଓଡ଼ିଆ, ମୁଁ ଏ ଓଡ଼ିଆ ଭାଷା କେବଳ ଶିଖୁନାହିଁ, ମୁଁ ଏଠି ବଙ୍ଗଳା, ଜାପାନୀ, ଚାଇନିଜ୍ ଆଉ ବିଭିନ୍ନ ଭାଷା ମଧ୍ୟ ମୁଁ ମାନେ ମୋଟାମୋଟି ଭାବରେ କହିବାକୁ ଗଲେ 23ଟି ଭାଷାର ଏଠି ସମନ୍ୱୟ ଅଛି।
କଳା ପ୍ରତି ଯେଉଁ ପ୍ରେମ ଥିଲା, ତ ଆମେ ଏଇ କଳା ଭବନକୁ ହିଁ ଦେଖିକି ଜାଣିପାରିବା ଯେ ଏଇଟା ହିଁ କଳାର ଗୋଟେ ପ୍ରତିମୂର୍ତ୍ତି। ଯେତେବେଳେ ନନ୍ଦଲାଲ ବୋଷ ଯିଏ ଥିଲେ, ସିଏ ଇଣ୍ଡିଆନ୍ କନଷ୍ଟିଟ୍ୟୁଟର ନିଜେ ହାତରେ ଲେଖିଥିଲେ। ଆଗରୁ ତ ନଥିଲା, ମାନେ ପ୍ରିଣ୍ଟେଡ଼ ମେସିନ୍ ନଥିଲା, ସେଥିପାଇଁ ନିଜେ ହାତରେ ଲେଖିଥିଲେ, ସେ ପ୍ରଥମେ ଲେଖିଥିଲେ। ତ ସିଏ ହିଁ କଳା ଭବନ ଯେତିକି ବି ସବୁ ସେ ହିଁ କରିଛନ୍ତି। ଆଉ ଏଇଟାକୁ ବ୍ଲାକ୍ ହାଉସ୍ ବି କୁହାଯାଏ। ଏଇଠି କଳା ଭବନ ସବୁ ଭଲ ଭଲ ସେ ଛାତ୍ରମାନେ ଆସିକି, ଛାତ୍ର ଗବେଷକମାନେ ଏଇଠି ରହିବାର ସୁଯୋଗ ପାଆନ୍ତି। ଆଉ ଏଇଠୁ ହିଁ ଆମେ ଜାଣିପାରିବା ଶାନ୍ତିନିକେତନର ଅସଲି ଗୋଟେ ଚିତ୍ର ଆମେ ଏଇଠୁ ଦେଖିପାରିବା।
କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ବାର୍ତ୍ତା ଥିଲା ଯତ୍ର ବିଶ୍ୱମ ଭବତି ଏକ ନୀଡ଼ମ, ସମଗ୍ର ବିଶ୍ୱ ଏକ ନୀଡ଼ରେ ପଦାର୍ପଣ କରୁ, ଯାହାଦ୍ୱାରା ଶାନ୍ତି, ସମ୍ପ୍ରୀତି ଏବଂ ବିକାଶ ଏକ ଧାରାରେ ଅଗ୍ରଗାମୀ ହେବ। ସେଥିପାଇଁ ସେ 1921 ମସିହାରେ ପ୍ରତିଷ୍ଠା କରିଥିଲେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ଶାନ୍ତିନିକେତନଠାରେ। ତ ଆମେ ଦେଖିବାକୁ ପାଉଛନ୍ତି ଯେ ଆମ୍ରକୁଞ୍ଜ ତଳେ ଯେ ଶିକ୍ଷାର୍ଥୀମାନେ ଅଧ୍ୟୟନ କରୁଛନ୍ତି ଏବଂ ବିଭିନ୍ନ ଭାବେ ବିଭିନ୍ନ ଦିଗକୁ ସେମାନେ ଅଧ୍ୟୟନ କରୁଥିବା ପରିଲକ୍ଷିତ ହୁଏ। ସେଥିପାଇଁ ଏଠାରେ ବିଭିନ୍ନ ବିଭାଗ ଖୋଲାଯାଇଛି ଏବଂ ବିଭିନ୍ନ ଭବନ ମଧ୍ୟ ତିଆରି କରାଯାଇଛି। ସେଥିମଧ୍ୟରୁ ପାଠ ଭବନ, ଶିକ୍ଷା ଭବନ, ସଙ୍ଗୀତ ଭବନ, ପଲ୍ଲୀ ଭବନ, କଳା ଭବନ ଏବଂ ବିଭିନ୍ନ ଭବନ ତିଆରି ହୋଇଛି ଏବଂ ସେହି ଭବନରେ ବିଭିନ୍ନ ଦିଗ୍ଦର୍ଶନ ଶିକ୍ଷାର୍ଥୀମାନଙ୍କୁ ଦିଆଯାଉଛି।
ଛାତ୍ରଛାତ୍ରୀମାନଙ୍କ ବ୍ୟାବସାୟିକ ଜ୍ଞାନ ତଥା କଳାକୃତି ବିଷୟରେ ଜାଣିବା ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ବିଭିନ୍ନ ସମୟରେ ନାନା ପ୍ରକାର ମେଳାମାନ ଅନୁଷ୍ଠିତ ହୋଇଥାଏ ଏଇଠି, ଯେମିତିକି ଆନନ୍ଦ ମେଳା, ଯେଉଁଥିରେ ବିଭିନ୍ନ ଭାଷାଭାଷୀ ଛାତ୍ରଛାତ୍ରୀମାନେ ନିଜ ନିଜ ବିଭାଗ ତରଫରୁ ନିଜ ଅଞ୍ଚଳର ଖାଦ୍ୟ ବ୍ୟଞ୍ଜନମାନ ପ୍ରସ୍ତୁତ କରି ବିକ୍ରୟ କରିଥାନ୍ତି। ଶିଳ୍ପ ସଦନ ତରଫରୁ ଶିଳ୍ପ ମେଳା କରାଯାଏ, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଶିଳ୍ପକୁ ବିକ୍ରୟ କରାଯାଇଥାଏ। ତା ସହିତ ବେଶ୍ ଜମେ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଠାରେ ବସନ୍ତ ଉତ୍ସବ ଖୁବ୍ ପ୍ରସିଦ୍ଧ। ଏହି ଉତ୍ସବରେ ଯୋଗ ଦେବା ପାଇଁ ଦେଶ ବିଦେଶରୁ ବହୁ ସଂଖ୍ୟକ ପର୍ଯ୍ୟଟକ ଆସିଥାନ୍ତି। ଏଠାରେ ହୋଲି ଖେଳର ମଧ୍ୟ ସ୍ୱତନ୍ତ୍ରତା ରହିଛି। ବସନ୍ତ ଋତୁରେ ଶାନ୍ତିନିକେତନର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଏ। ରଙ୍ଗ ବେରଙ୍ଗ ଫୁଲ ଆଉ ଆମ୍ବ ବଉଳର ବାସ୍ନାରେ ଚହଟୁଥାଏ ଶାନ୍ତିନିକେତନ। ପୁଣି ପୌଷ ମାସରେ ପୌଷ ମେଳା, ମାଘ ମାସରେ ମାଘ ମେଳା, କଳା ଭବନରେ ନନ୍ଦନ ମେଳା ଆଦି ଅନୁଷ୍ଠିତ ହୋଇଥାଏ। ସବୁଠୁ ବଡ଼ କଥା, ଏହିସବୁ ଉତ୍ସବ ସମୟରେ ଛାତ୍ରଛାତ୍ରୀମାନଙ୍କ ପ୍ରେରଣା ସାଜିଥାନ୍ତି ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନେ।
ଶାନ୍ତିନିକେତନ ଶିକ୍ଷା କହିଲେ ଯଦି ସମସ୍ତେ ଭାବନ୍ତି ଯେ କେବଳ ଆମେ ପୋଥିଗତ ବିଦ୍ୟାରେ ସୀମିତ, ତାହା ନୁହେଁ। ଏଠି ସବୁ ପ୍ରକାର ଶିକ୍ଷା ଆମେ ପାଇପାରୁ। ଏଠି ଆପଣ ଯେକୌଣସି ଗୋଟେ ପିଲାକୁ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ପିଲା ଯଦି ଆପଣ ଦେଖିବେ, ସମସ୍ତେ କିଛି ନା କିଛି କାର୍ଯ୍ୟରେ ସବୁବେଳେ ବ୍ୟସ୍ତ ଥାଆନ୍ତି। ଏମାନେ କେବଳ ପାଠରେ ବାନ୍ଧି ରୁହନ୍ତିନି, ବରଂ ଗୀତ, ନାଚ, କଳାକୁ ଏମାନେ ବହୁତ ଭଲ ପାଆନ୍ତି। ଏଇଟା ତାଙ୍କର ଗୋଟେ ଆଦର୍ଶ ଏବଂ ରବୀନ୍ଦ୍ରନାଥଙ୍କର ଆଦର୍ଶ ମଧ୍ୟ ସେୟା ଥିଲା ଯେ କଳାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ସେ ଦିଅନ୍ତି, ବହୁତ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ଏଠିକାର ମାଟି, ଗୋଡ଼ି, ପାଣି ସବୁ ଜୀବନ୍ତ। ଏଠି ପଢ଼ିବା ଗୋଟେ ଭାଗ୍ୟ କହିଲେ ଚଳେ। ମୁଁ ବର୍ତ୍ତମାନ ମୋ ସ୍ୱପ୍ନରେ ହିଁ ବଞ୍ଚୁଛି।
ଅନ୍ୟ ଭାଷାର ବିଭାଗ ଭଳି ଓଡ଼ିଆ ବିଭାଗ ମଧ୍ୟ ରହିଛି ବିଶ୍ୱଭାରତୀରେ। ଦେଶ ସ୍ୱାଧୀନତାର ବର୍ଷ 1947 ମସିହାରୁ ଏଠାରେ ଓଡ଼ିଆ ବିଭାଗ ଆରମ୍ଭ ହୋଇଥିଲା। ଓଡ଼ିଆ ବିଭାଗ ମଧ୍ୟ ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ରତା ପ୍ରତିପାଦିତ କରିଆସିଛି। ଲୋକ ସାହିତ୍ୟର ସମାଲୋଚନା କ୍ଷେତ୍ରରେ ଶାନ୍ତିନିକେତନ ବିଶ୍ୱଭାରତୀ ଓଡ଼ିଆ ବିଭାଗ ସମଗ୍ର ଓଡ଼ିଶାକୁ ନୂଆ ଦିଗ୍ଦର୍ଶନ ଦେଇଛି।
ସେହିପରି ଆଧୁନିକ ସାହିତ୍ୟ ସମାଲୋଚନା ଓ ଗବେଷଣା କ୍ଷେତ୍ରରେ ଏବେ ବି ଓଡ଼ିଆ ବିଭାଗ ଓଡ଼ିଆ ଭାଷା ପାଇଁ ସମଗ୍ର ଭାରତବର୍ଷରେ ଖ୍ୟାତି ଅର୍ଜନ କରିଛି। ଆଦିବାସୀ ଭାଷା, ସାହିତ୍ୟ, ସଂସ୍କୃତି ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଆଦିବାସୀ ମନ୍ତ୍ରଣାଳୟ ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ରକଳ୍ପ କାର୍ଯ୍ୟକାରୀ ନିମିତ୍ତ ଓଡ଼ିଆ ବିଭାଗକୁ ଦିଆଯାଇଥିଲା, ଯାହାକି ପ୍ରଶଂସିତ ହୋଇଥିଲା। ଏହି ଓଡ଼ିଆ ବିଭାଗର ମୁଖ୍ୟ ଭାବରେ ପ୍ରଫେସର ପ୍ରହ୍ଲାଦ ପ୍ରଧାନ, ପ୍ରଫେସର କୁଞ୍ଜବିହାରୀ ଦାସ, ନରେନ୍ଦ୍ରନାଥ ମିଶ୍ର, ଖଗେଶ୍ୱର ମହାପାତ୍ର, ବନମାଳୀ ରଥ, ଶ୍ୟାମସୁନ୍ଦର ମହାପାତ୍ର, ନୀଳାଦ୍ରି ଭୂଷଣ ହରିଚନ୍ଦନ, ବୈଷ୍ଣବଚରଣ ସାମଲ, ଗିରିବାଳା ମହାନ୍ତି, କୈଳାସ ପଟ୍ଟନାୟକ, ସବିତା ପ୍ରଧାନ ଓ ମନୋରଞ୍ଜନ ପ୍ରଧାନ ଦାୟିତ୍ୱ ପାଳନ କରିଥିବା ବେଳେ ବର୍ତ୍ତମାନ ପ୍ରଫେସର ସବିତା ପ୍ରଧାନ ଓଡ଼ିଆ ବିଭାଗର ମୁଖ୍ୟ ଅଛନ୍ତି। ଓଡ଼ିଆ ବିଭାଗ ଅଧ୍ୟାପକମାନେ ମଧ୍ୟ ନିଜ ଅଧ୍ୟାପନା ଓ ଗବେଷଣା କ୍ଷେତ୍ରରେ ପ୍ରଶଂସିତ ହେଉଛନ୍ତି।
ବିଶ୍ୱଭାରତୀ ଓଡ଼ିଆ ବିଭାଗ 1947 ମସିହାରୁ ଆଜି ପର୍ଯ୍ୟନ୍ତ ଅଛି। ଆମେ 75 ବର୍ଷ ଅତିକ୍ରମ କରିସାରିଛୁ। ଦୀର୍ଘ ବର୍ଷ ଧରି ଏହି ଓଡ଼ିଆ ବିଭାଗର ଯେଉଁ ଐତିହ୍ୟ, ଯେଉଁ ପରମ୍ପରା ଅଛି, ତା'ର ଆମେ ଉତ୍ତରଦାୟାଦ। ଯିଏ ପ୍ରଫେସର କୁଞ୍ଜବିହାରୀ ଦାସ ଲୋକ ସାହିତ୍ୟ ମାଧ୍ୟମରେ ଓଡ଼ିଆ ବିଭାଗକୁ ଯେଉଁ ଗୋଟେ ନୂଆ ରୂପ ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଖଗେଶ୍ୱର ମହାପାତ୍ର ଯେଉଁ ତାଙ୍କର ଆଧୁନିକ ଦୃଷ୍ଟିଭଙ୍ଗୀ ମାଧ୍ୟମରେ ଓଡ଼ିଆ ବିଭାଗକୁ ଗୋଟେ ନୂଆ ଦୃଷ୍ଟିକୋଣ ଦେଇ ଏଇଠି ଆରମ୍ଭ କରିଥିଲେ, ଆମେ କେବଳ ତା'ର ଉତ୍ତରାଧିକାରୀ ମାତ୍ର। ବର୍ତ୍ତମାନ ଅନ୍ୟାନ୍ୟ ବିଭାଗ ଭଳି ସମଗ୍ର ବିଶ୍ୱଭାରତୀରେ ଓଡ଼ିଆ ବିଭାଗ ମଧ୍ୟ ଗୋଟେ ପ୍ରତିଷ୍ଠିତ ବିଭାଗ, ଉଚ୍ଚ ବିଭାଗ। ଅନ୍ୟାନ୍ୟ ବିଷୟ ଭଳି ଓଡ଼ିଆ ମଧ୍ୟ ଏବେ ଗୋଟେ ପ୍ରତିଷ୍ଠିତ ବିଷୟ ଏବଂ ଉଚ୍ଚ ବିଷୟ।
ଶିକ୍ଷା ଦ୍ୱାରା ଦାରିଦ୍ର୍ୟ ଦୂର କରିବା ଥିଲା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ଲକ୍ଷ୍ୟ। ତେଣୁ ଉଭୟ ପୂର୍ବ ଓ ପାଶ୍ଚାତ୍ୟ ଢାଞ୍ଚାକୁ ଗ୍ରହଣ କରି ଶାନ୍ତିନିକେତନରେ ଶିକ୍ଷାଦାନର ପଦ୍ଧତି ପ୍ରସ୍ତୁତ କରାଯାଇଥିଲା। ନିଜର ଆଗ୍ରହ ଥିବା ଏବଂ ସେଥିରେ ସଫଳ ହେଉଥିବା ବିଷୟରେ ହିଁ ଏଠାରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ, ଆଗକୁ ବଢ଼ିବାର ପ୍ରେରଣା ଦିଆଯାଏ, ଯାହାଫଳରେ ସେମାନେ ସେହି କ୍ଷେତ୍ରରେ ଉତ୍କର୍ଷ ଲାଭ କରିଥାନ୍ତି। ଏବେ ବି ଶାନ୍ତିନିକେତନ ବିଶ୍ୱର ସର୍ବଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭିତରେ ନିଜର ସ୍ୱତନ୍ତ୍ର ପରିଚୟ ବଜାୟ ରଖିପାରିଛି। ପ୍ରଣାମ ବିଶ୍ୱକବି, ପ୍ରଣାମ ଶାନ୍ତିନିକେତନ।